ନମସ୍କାର, ଆଜିର କାର୍ଯ୍ୟକ୍ରମ ଚାରି ଚର୍ଚ୍ଚାକୁ ସ୍ୱାଗତ କରୁଛି। ଆମ ସହିତ ଖଟିରେ ଅନେକ ବ୍ୟକ୍ତିବିଶେଷ ଅତିଥି ସାମିଲ ହେଇଛନ୍ତି। ଚାରି ଚର୍ଚ୍ଚା କାର୍ଯ୍ୟକ୍ରମ Classic Communication, Bapuji Nagar, Reliance channel partner କୁ ପ୍ରସ୍ତୁତ କରୁଛନ୍ତି ଏବଂ powered by Amrita mineral water. ଚାରି ଚର୍ଚ୍ଚା କାର୍ଯ୍ୟକ୍ରମ ଆଜି ଆମେ ପହଞ୍ଚୁଛନ୍ତି ଭୁବନେଶ୍ୱର ଭିନ୍ନ ଏକ ଖଟି, ଅର୍ଥମନ୍ତ୍ରୀଙ୍କ ଘର ସାମ୍ନା ଏବଂ PMG ସ୍କୋୟାରରେ, ଯେଉଁଠିକି ଅନେକ ଲୋକ ବସନ୍ତି, ଅତିଥି ବସନ୍ତି, ଏଠି ସାମିଲ ହୁଅନ୍ତି। ଖଟିରେ ସମସ୍ତେ ଅଛନ୍ତି। ବରିଷ୍ଠ ସାମ୍ବାଦିକ ଏଠି ପ୍ରଦ୍ୟୁମ୍ନ ଶତପଥୀ ଅଛନ୍ତି, ଆମର ମୁଖ୍ୟ ଆକର୍ଷଣ ଅଛନ୍ତି ଏବଂ ଅନେକ ସଦସ୍ୟମାନେ ମଧ୍ୟ ଏଠି ଅଛନ୍ତି। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏ ଚାରି ଚର୍ଚ୍ଚା କାର୍ଯ୍ୟକ୍ରମକୁ। ବହୁତ ଖୁସିର କଥା, ଆମ ପାଖରେ ବହୁତ ସଦସ୍ୟ ପହଞ୍ଚିଛନ୍ତି। କିନ୍ତୁ ଚାରି ଚର୍ଚ୍ଚା ଆମେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବିଶେଷ କରି ଆଜିର ମୁଖ୍ୟ ଖବର ଯେଉଁ ସବୁ ଅଛି, ସେ ସବୁ ଉପରେ ଆମେ ଟିକେ ଟିକେ ଆଲୋଚନା କରିବା। ଆପଣମାନଙ୍କ ମନରେ ଯାହା ଥିବ, ଯାହା ମତାମତ ଦେବାକୁ ଚାହିଁବେ। ମୁଁ କହିବାକୁ ଚାହେଁ, ସମସ୍ତଙ୍କ ପାଖରେ ଚା ଟିକେ ଟିକେ ପହଞ୍ଚି ସାରିଲାଣି, ତେଣୁକରି ଆମେ ଚର୍ଚ୍ଚାକୁ ଆଗକୁ ନେବା। ଆଜି ଆମ ପାଖରେ ଅଛି ନୀତିଦିନ ଅଛି, ଦୈନିକ ଖବରକାଗଜ ନୀତିଦିନ ଅଛି। ଏଥିରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ବିରୋଧୀଙ୍କୁ ମନାଇଲେ ସରକାର, ପାର୍ଲାମେଣ୍ଟରେ ବା ସଂସଦ ଅଧିବେଶନକୁ ନେଇକି ଚର୍ଚ୍ଚା ଅଛି, ଶିକ୍ଷକଙ୍କ କଥା ଅଛି, ଡି ବ୍ରଦର୍ସ ଗ୍ରୁପ କଥା ଅଛି ଏବଂ ଜେସି କେଳେଙ୍କାରୀ କଥା ମଧ୍ୟ ଅଛି, ଧରିତ୍ରୀ ଅଛି ଏବଂ ସମ୍ବାଦ ଅଛି ଏବଂ ତା ସହିତ ସମାଜ ମଧ୍ୟ ନ୍ୟୁଜ୍ ପେପର ଅଛି। କିନ୍ତୁ ସବୁ ଖବରକାଗଜରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ମୁଁ ସମସ୍ତଙ୍କୁ ଟିକେ ଜାଣିବାକୁ ଚାହୁଁଛି। ଅଛନ୍ତି ଆମ ସହିତ ସାମ୍ବାଦିକ ପ୍ରଦ୍ୟୁମ୍ନ ବାବୁ ଅଛନ୍ତି। ମାନେ କେମିତି ଦେଖୁଛନ୍ତି, ଯେଉଁ ଆଜି ଯେତେ ସବୁ ଗଣମାଧ୍ୟମ ଯେଉଁ ସବୁ ଖବର ପାଇଛି, ଆପଣଙ୍କୁ କେଉଁ କେଉଁ ଖବର ଉପରେ ଆଜି ଆଲୋଚନା କରିବାକୁ ଆପଣ ଚାହାନ୍ତି?
ସବୁଠାରୁ ମୁଖ୍ୟ ପ୍ରସଙ୍ଗ ହେଲା, ବିରୋଧୀ ଦଳଙ୍କୁ ମନେଇବାରେ ସରକାର ସଫଳ ହେଇଛନ୍ତି। ଏଇଟା ବଡ଼ ଖବର। ଏଇଥିପାଇଁ ଭାରତବର୍ଷର ଗଣତନ୍ତ୍ରର ସର୍ବୋଚ୍ଚ ପଞ୍ଚାୟତ ହେଲା ସଂସଦ। ସମଗ୍ର ଭାରତବର୍ଷର ସାଧାରଣ ମଣିଷର ଭାଷା, ଭାବ, ତାର ଅଭିବ୍ୟକ୍ତି, ତାର ଦାବି, ଏ ସମସ୍ତ କଥା ସେଠି ଆଲୋଚନା ହୁଏ। କିଛି ଦିନ ଦେଖାଯାଇଛି ସଂସଦ ଅଚଳ ହେଇଯାଇଛି। ତେଣୁ ସଂସଦକୁ ସଚଳ କରିବାର ଯେଉଁ ପ୍ରତିଶ୍ରୁତି, ସେଇଟା ବଡ଼ ଉପଲବ୍ଧ। କାହିଁକି ନା ଏମିତି ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଗୃହୀତ ହେଇପାରିନି, ଆଲୋଚନା ହେଇପାରୁନି। ଗୋଟିଏ ଦିନ ସଂସଦ ବସିଲେ ସର୍ବନିମ୍ନ 7 କୋଟି ଟଙ୍କା ଖର୍ଚ୍ଚ ହୁଏ, ଦରମା ଫରମା ବାଦେ। ସମୁଦାୟ ମିଶିଲେ ଗୋଟିଏ ଦିନ ସଂସଦ ଅଚଳ ହେଲେ ଦେଶର 20 କୋଟି ଟଙ୍କା କ୍ଷତି ହେବ। ଇଏ ଏକ, କିନ୍ତୁ ସମଗ୍ର ଭାରତବର୍ଷର ଲୋକଙ୍କର ବିଶ୍ୱାସ ପ୍ରତି ଭଙ୍ଗ ହେଉଥିଲା। ମୁଁ ଭାବୁଛି ଜାତୀୟ ପ୍ରେକ୍ଷାପଟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଆଜି ସଂସଦ ସଚଳ ହେବା ପାଇଁ ଏକମତ ପ୍ରକାଶ ପାଇବା।
ୟା ଉପରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା, ୟାର ପ୍ରଭାବ ଓଡ଼ିଶା ବିଧାନସଭା ଉପରେ କ'ଣ ପଡ଼ିବ। ଆଜି ଯଦି ସବୁ ଖବରକାଗଜ ବାହାରିଛି, ଆପଣ କେଉଁ ପ୍ରସଙ୍ଗ ଉପରେ ଅଧିକ ଚିନ୍ତିତ କରୁଛନ୍ତି?
ସବୁଠାରୁ ଆଜି ଯାହା ବାହାରିଛି ଖବରକାଗଜରେ, ତେଣୁ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସାମାଜିକ ବିଚାରଧାରାରେ ଯେଉଁ ଅବକ୍ଷୟ ଘଟିଛି। ଭୁବନେଶ୍ୱର ଭଳିଆ ଗୋଟେ ରାଜଧାନୀରେ ରାହାଗିରି ଏବଂ ରାହାଜାନୀ ଉପରେ ଗୋଟେ ଟପିକ୍ ଜଣେ ଭଦ୍ରବ୍ୟକ୍ତି ଲେଖିଛନ୍ତି। ତେଣୁ ରାହାଗିରି ଆଉ ରାଜଧାନୀ ୟା ଉପରେ ଯେଉଁ ଟପିକ୍ ଲେଖିଛନ୍ତି, ତାକୁ ଦେଖିଲା ବେଳକୁ ଆଉ ଗୋଟିଏ ଖବରକାଗଜର ପୃଷ୍ଠାରେ ଜନୈକ ମହିଳା ନିଶାସକ୍ତ ଉପରେ ରାସ୍ତା ଉପରେ ପଡ଼ି "ମୁଁ ନର୍ଗିସ୍, ମୁଁ ଇଏ" କହୁଛନ୍ତି। ତେଣୁ ଏ ପ୍ରକାର ଅବସ୍ଥାକୁ ଆସିଯିବ ବୋଲି ଆଶା କରିନଥିଲୁ, ଯେଉଁ ଭୁବନେଶ୍ୱରକୁ ପିଲାବେଳୁ ଆମେ ଦେଖି ଆସିଥିଲୁ। ନିଶ୍ଚିତ ଭାବରେ ମୋ ପାଖରେ ବସିଥିବା ବଡ଼ ଭାଇ ବନ୍ଧୁ ପ୍ରଦ୍ୟୁମ୍ନ ବାବୁ କହୁଥିଲେ, ବିରୋଧୀ ଦଳଙ୍କୁ ମନେଇଲେ।
ଆଜିର ମୁଖ୍ୟ ଆଲୋଚନା ବିଷୟ ହେଉଛି ଏଇ ଯେଉଁ ଋଣ ଖିଲାପିକାରୀ ତାଲିକା ମାଗିଲେ ସୁପ୍ରିମକୋର୍ଟ, ସେଇଟା ଆଜି ପାଇଁ ମୋ ପାଇଁ ଆଟ୍ରାକ୍ଟିଭ୍ ଆଇଟମ୍ ହେଇଛି, ଯେଉଁଟାକି ଆଜିର ମୁଖ୍ୟ ପ୍ରସଙ୍ଗ ହେଇପାରେ। ମୁଁ ତା
ସାର୍, ଆପଣ ସାର୍ କୋଉଟା ଇଏ ହେଲା?
ଏ ଯେଉଁ ଶିକ୍ଷକ ଆନ୍ଦୋଳନ ଦୀର୍ଘ ଦିନ ଧରି ଚାଲିଛି, ସରକାର ଶିକ୍ଷକମାନଙ୍କର କଥାକୁ ଗ୍ରହଣ କରିନାହାନ୍ତି। ଶିକ୍ଷକମାନେ ଆନ୍ଦୋଳନ ଦୀର୍ଘ ଦିନ ଧରି ଚଲାଇଛନ୍ତି। ଏଇଟା ସରକାର ସେମାନଙ୍କର କଥା ଗ୍ରହଣ କରିବା ଉଚିତ।
ଶିକ୍ଷକମାନଙ୍କ କଥା ଅଛି, ସଂସଦ କଥା ଅଛି ଏବଂ ରାହାଗିରି କଥା ମଧ୍ୟ ଆପଣ କହିଲେ। ଆଜ୍ଞା, ଆପଣ ଆଜି ଖବରକାଗଜ ଦେଖିଛନ୍ତି, କେଉଁ ଖବରକୁ ଆପଣ ଅଧିକ ଦେଖିବେ?
ଏଇ ଯେଉଁ ଆପଣ ବର୍ତ୍ତମାନ କହିଲେ ନାରୀ ପଡ଼ିଛି ରାସ୍ତାରେ ଏବଂ ଆଉ ଅନ୍ୟ ଅନାଚାର ହେଉଛି, ସେଇ ବିଷୟରେ ସବୁ ମୁଁ ଦେଖିଛି।
ଆପଣ ଆଜ୍ଞା ଆଜି
ରାଜ୍ୟରେ ଗୋଟେ ଶିକ୍ଷକ ଆନ୍ଦୋଳନ ସମ୍ପର୍କରେ ଆଜି ଗୋଟେ ବାହାରିଛି, ଯେଉଁମାନଙ୍କର ସମସ୍ୟା ବହୁଳ ଜୀବନ ଗତି କରୁଛନ୍ତି। ଶିକ୍ଷା ସମ୍ପର୍କରେ ଓଡ଼ିଶା ସରକାର ଯେଉଁ ମାନ ନିର୍ଦ୍ଧାରଣ କରିଛନ୍ତି, ଏହା ଠିକ୍ ଭାବେ କାର୍ଯ୍ୟକାରୀ ହେଉନି। ଯାହା ଖବରକାଗଜରେ ଆସିଛି ଯେ ଶିକ୍ଷକମାନଙ୍କ ପ୍ରତି ଯଦି ସରକାରଙ୍କର ସଚେତନତା ନାହିଁ, ତାହେଲେ ଦେଶ ଗଠନ କରିବା, ରାଜ୍ୟ ଗଠନ କରିବାର ଯେଉଁ ପ୍ରୟାସ ହେଉଛି, ସବୁ ବ୍ୟର୍ଥ।
ଯେଉଁ କଥାରୁ ଆମେ ଆରମ୍ଭ କରିଥିଲେ ପ୍ରଦ୍ୟୁମ୍ନ ବାବୁ, ଯେଉଁଟା ଆପଣ ଅଧିକ ଗୁରୁତ୍ୱ ଦେଇଥିଲେ ଯେ ସଂସଦରେ ଯେଉଁଭଳି ଭାବେ ସରକାର ଦଳ ମନେଇଛନ୍ତି ବିରୋଧୀ ଦଳକୁ, ଆପଣ ଭାବୁଛନ୍ତି ତାର ପ୍ରଭାବ କିଛି ଓଡ଼ିଶାରେ ପଡ଼ିବ, ଯେଉଁଭଳି ଭାବେ ବିରୋଧୀଙ୍କ କଥାକୁ ସରକାର ଏଠିକାର ଶୁଣିବେ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ମୁଁ ଅନେକ କ୍ଷେତ୍ରରେ ଆମେ ବର୍ତ୍ତମାନ ଅନୁକରଣ ପ୍ରିୟ ଓଡ଼ିଆ। ଅନ୍ୟ କିଏ କ'ଣ କଲେ ଭାରି ଜୋରରେ ଅନୁକରଣ କରୁ, ଆବଶ୍ୟକ ପଡ଼ିଲେ ବେଶୀ ଜୋରରେ ଅନୁକରଣ କରୁ। ଅନୁକରଣ କରିବାଟା ଗୋଟେ ଭଲ କଳା, କିନ୍ତୁ ତାହା ସକାରାତ୍ମକ ହେବା ଦରକାର। ଆମେ ଅନୁକରଣ କରୁ କରୁ ହନୁକରଣ କରିଦେ, ଯାହା କହୁଥିଲେ ରାହାଗିରିଠୁ ଆରମ୍ଭ କରି ଯେଉଁ ପ୍ରକାର କଥା। 16 ବର୍ଷ ହେଲା ଗଣତନ୍ତ୍ର ପବିତ୍ର ମନ୍ଦିର ଓଡ଼ିଶା ବିଧାନସଭାରେ ଗୋଟିଏ ଦିନ ଭଲରେ କିଏ ବିଧାନସଭା ବସିଛି ମୁଁ ମୋର 35 ବର୍ଷ ସାମ୍ବାଦିକ ଜୀବନରେ ଦେଖିନାହିଁ।
ନାଇଁ, ସଂସଦରେ ଯେଉଁଟା
ମୁଁ ସେଇଥିପାଇଁ କହିଲି, ଯଦି ସଂସଦରେ ଯେଭଳି ଭାବରେ ତାଙ୍କର ବର୍ତ୍ତମାନ ମୋଦି ଆଉ ରାହୁଲଙ୍କ ଭିତରେ ଗୋଟେ ଆସିଲା ସଂସଦ ଆମେ ଚଳେଇବା, ସେଠୁ ଏଠି ଆସିବ କି ଆସିବ ଭାବୁଛି। କାହିଁକି ନା ସରକାର ସବୁବେଳେ ଚାହାନ୍ତି, ସରକାରର ଚାହେଁ ଯେ ଉଚିତ ଚାହିଁବା ଉଚିତ ଯେ ବିଧାନସଭା ଚାଲୁ, ମାତ୍ର ଇଏ ସରକାର ଚାହେଁ ବିଧାନସଭା ନ ଚାଲୁ। ଆଚ୍ଛା, ବିରୋଧୀ ଦଳ ଚାହେଁ ବିଧାନସଭାକୁ ଚଲେଇବ, ଇଏ ବି ଚାହାନ୍ତି ବିଧାନସଭା ନ ଚାଲୁ। ଇଏ ଗୋଟେ ଦୁର୍ଭାଗ୍ୟ ଓଡ଼ିଶା ପାଇଁ, କାରଣ ଅଙ୍ଗୁଳି ସନ୍ଧିର ମଳି, ଭିତରେ ଭିତରେ ସଲା ସୁତୁରା, ଉପରେ ଉପରେ କଳି, ବଡ଼ ନାଟକ ସୁଆଙ୍ଗ ଲଗେଇଛନ୍ତି 16 ବର୍ଷ ହେଲା। ମୁଁ ଭାବୁଛି ଇଏ ପ୍ରଭାବ ପଡ଼ିବ, କେନ୍ଦ୍ର ପ୍ରଭାବ ପଡ଼ିବ, କାଳେ ସୁଆଙ୍ଗ ବନ୍ଦ ହେବ, ନାଟକ ତ ପୁଣି ପରଦା ପଡ଼ିବ ନା।
ଆପଣ କ'ଣ ଭାବୁଛନ୍ତି, କିଛି ଏହାର ପ୍ରଭାବ ପଡ଼ିବ?
ଆକ୍ଚୁଆଲି ସରକାର ଯାହା ସରକାର କେନ୍ଦ୍ର ମନେଇଲେ ବୋଲି ଯେଉଁ ସମ୍ବାଦ ବାହାରିଛି, ଏ ସମ୍ବାଦର ଗୁରୁତ୍ୱ ପ୍ରବଳ ମାତ୍ରାରେ ରହିଛି। ଭାରତବର୍ଷରେ ଯେତେବେଳେ ଭାରତୀୟ ଜାତୀୟତା ପାଇଁକି ବର୍ତ୍ତମାନ ଅଣନିଶ୍ୱାସୀ ହେଇଯିବାକୁ ପଡ଼ିଲା ଏ ଯୁବପିଢ଼ି ପାଇଁକି, ଉଦ୍ଭ୍ରାନ୍ତ ଯୁବପିଢ଼ି ଯେଉଁ ପ୍ରକାର ଭାରତୀୟତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଦିଲ୍ଲୀରେ ଏ ପ୍ରକାର ଅବସ୍ଥା ପଳାଇ ଆସିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବାକୁ ମିଳିଲା ୟାର ରୂପ ଆଜି ଖବରକାଗଜ ଲେଖିଛି ଯାଦବପୁର ୟୁନିଭର୍ସିଟି କି। ତେଣୁ ଅବକ୍ଷୟମୁଖୀ ଯୁବ ସମାଜ ଏପରି ଉଦ୍ଭ୍ରାନ୍ତ ହେଇଯିବା ଏଇଟା ଗୋଟେ ବଡ଼ ବିପଜ୍ଜନକ ଅବସ୍ଥା, ଯେଉଁଥିପାଇଁକି କାଲି ପ୍ରଧାନମନ୍ତ୍ରୀ ଡକେଇଲେ ସର୍ବଦଳୀୟ କମିଟି। ତେଣୁ ସର୍ବଦଳୀୟ କମିଟି ଆଜି ପାର୍ଲାମେଣ୍ଟରେ ଏ ପ୍ରକାର ସୁସ୍ଥାବସ୍ଥା ଆଣିବା ପାଇଁ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଇଏ ଯେଉଁ ବ୍ୟାପି ଚାଲିଛି, ଯେଉଁ ସଂକ୍ରମଣଟା ବ୍ୟାପି ଚାଲିଛି, ଇରପ୍ସନ୍ ଇରୋଜନଟା ଚାଲିଛି, ଏ ଇରୋଜନ୍ସଟା ଯାଇକି କେଉଁଠି ପହଞ୍ଚିବ? ଗୋଟାଏ ଦିନରେ ଯଦି ଯାଦବପୁର ୟୁନିଭର୍ସିଟିରେ ଆସି ପହଞ୍ଚିଲା ଏବଂ ରାସ୍ତାରେ ଆମେ ଯାହା ଦେଖୁଛୁ ଉଦ୍ଭ୍ରାନ୍ତ ଯୁବକମାନଙ୍କର ରାସ୍ତାକଡ଼ରେ ଯେଉଁ ପ୍ରକାର ପଡ଼ିଛନ୍ତି,
କିଛି ମାତ୍ରା ପଡ଼ିବ ବୋଲି ଆଶା ରଖୁଛି, କିନ୍ତୁ ସମୟ କହିବ ସେ କେତେ ମାତ୍ରା ପଡ଼ିଛି ବୋଲିକା। କିନ୍ତୁ ଯାହା ଆଶା କରାହେଉଛି ନ ପଡ଼ିବା ସମାନ ଅଧିକ।
ବିଭିନ୍ନ କଥା ରହିଛି, ଆମେ ତ ସଂସଦ ଉପରେ ଆଲୋଚନା କଲେ, କିନ୍ତୁ ବର୍ତ୍ତମାନ ସମୟ ଯେ ଆମର ଚାରି ଚର୍ଚ୍ଚାରେ ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ପରେ ପୁଣି ଥରେ ଆମେ ଖବରକାଗଜରେ ମଣ୍ଡିତ ହୋଇଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା।
ताजगी का एहसास अपने होठों से रूह तक। Amrit water with added minerals, प्यास जरूरी है।
ବ୍ରେକ୍ ପରେ ଆମର ପୁଣି ଥରେ ସ୍ୱାଗତ କରୁଛି ଚାରି ଚର୍ଚ୍ଚା କାର୍ଯ୍ୟକ୍ରମକୁ, ଯାହାକି ଆମେ ଆଲୋଚନା କରୁଥିଲେ। ଖଟିରେ ଆମ ସହିତ ନୂଆ ସଦସ୍ୟମାନେ ମଧ୍ୟ ସାମିଲ ହେଇଛନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ଆମେ ଯାହା କଥା ହେଉଥିଲେ, ବିଭିନ୍ନ ତ ଖବର ରହିଛି, ବଜେଟ୍ ଅଧିବେଶନ କଥା କୁହନ୍ତୁ କିମ୍ବା ବିଭିନ୍ନ ପ୍ରସଙ୍ଗ ରହିଛି, କିନ୍ତୁ ଆଉ ଗୋଟେ ମଧ୍ୟ ବିଭିନ୍ନ ଖବରକାଗଜ, ସବୁ ଖବରକାଗଜ ପ୍ରାୟ ଦୈନିକ ସବୁ ଖବରକାଗଜରେ ଆଉ ଗୋଟେ ଖବର ବାହାରିଛି, ଶିକ୍ଷକଙ୍କୁ ସରକାର ନାଲି ଆଖି ଦେଖେଇଛନ୍ତି। ଶିକ୍ଷକଙ୍କ ସମସ୍ୟା ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି, କ'ଣ କହିବେ ଶିକ୍ଷକଙ୍କ ସମସ୍ୟା ଉପରେ?
ଶିକ୍ଷକମାନଙ୍କର ସମସ୍ୟାକୁ ସରକାର ଗ୍ରହଣ କରିବା ଉଚିତ, କାରଣ ବର୍ତ୍ତମାନ ପରୀକ୍ଷା ଆସିଲାଣି, ପିଲାମାନେ ବର୍ତ୍ତମାନ ପରୀକ୍ଷା ଦେବା ପାଇଁ ଅଭିଭାବକମାନେ ତାଙ୍କର ମନରେ ଦ୍ୱନ୍ଦ୍ୱ ରହିଛି କିଭଳି ଭାବରେ କ'ଣ କରାଯିବ। ଏସବୁ କଥାକୁ ବିଚାର କରି ସରକାର ଶିକ୍ଷକମାନଙ୍କର ଗ୍ରହଣ କରିବା ଉଚିତ।
ଭୁଲ ମଧ୍ୟ ମାଗିଛନ୍ତି ଛାତ୍ରଛାତ୍ରୀମାନଙ୍କୁ, କ'ଣ କହିବେ ଆପଣ?
ଆଜ୍ଞା, ଛାତ୍ରଛାତ୍ରୀମାନଙ୍କୁ ଭୁଲ ମାଗିଦେଲେ ତ ହେବନି। ବର୍ତ୍ତମାନ ଆସନ୍ତା ପରୀକ୍ଷା ଆସିଗଲାଣି, ଆପଣଙ୍କର ବାର୍ଷିକ ପରୀକ୍ଷା। ବର୍ତ୍ତମାନ ଶିକ୍ଷକମାନେ ସହଯୋଗ କରିବା କଥା। ଆଉ ଶିକ୍ଷକମାନଙ୍କର ଅନୁରୋଧ ଯେ ଏଇ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଆସିକି ଯେଉଁ ନାରାବାଜି ଚଲେଇଛନ୍ତି, ସେଇଟା ଟିକେ ବନ୍ଦ କରି ଆଉ କେଉଁଠି କ'ଣ କଲେ ହୁଅନ୍ତା। ଏଠି ରାସ୍ତାଘାଟ ଯେଉଁଭଳି ଅବ୍ୟବସ୍ଥା କରୁଛନ୍ତି, ସର୍ବସାଧାରଣ ଏଥିରେ ବହୁତ ହଇରାଣ ହେଉଛନ୍ତି।
ଦାବି ଯଥାର୍ଥ, କିନ୍ତୁ
ଆଉ ଦାବି, ତାଙ୍କ ଦାବିକୁ ଉପରେ ତ ଆମେ କିଛି କହିପାରିବୁନି। ସିଏ କେତେ କ'ଣ ବର୍ତ୍ତମାନ କେତେଟା ଆସୋସିଏସନ୍ ତାଙ୍କର ଆମେ ନିଜେ ବି କହିପାରିବୁନି। କ'ଣ ବ୍ଲକ ଗ୍ରାଣ୍ଟ, ଗଣଶିକ୍ଷା ହେଲା, ଆଉ ଆପଣଙ୍କର ଆଡକ
ପ୍ରତିବାଦ ଚାଲିଛି, ସରକାରଙ୍କ ନାଲି ଆଖି ଦେଖି କ'ଣ କହିବେ?
ତଦନନ୍ତୀନ ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ବସନ୍ତ ବାବୁ ଏ ଶିକ୍ଷକମାନଙ୍କୁ ପିଣ୍ଡା ବୋଲୁ କହିଥିଲେ ବୋଲିକି ସରକାରର ଯେଉଁ ଅବସ୍ଥା ହେଇଥିଲା ଆପଣ ଜାଣିଛନ୍ତି। କିନ୍ତୁ ସେ ଏଇ ଗୋଟାଏ ଉଦାହରଣକୁ ଆଖି ରଖି ଏମାନେ ତାଙ୍କ ଦିନଚର୍ଯ୍ୟା ଯେପରି ଭାବରେ କରିଚାଲିଛନ୍ତି, ଏହା ଗ୍ରହଣୀୟ ନୁହଁ। କିନ୍ତୁ ତାଙ୍କର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଏପରି ଭାବରେ ରହୁ ଯାହା ଅନ୍ୟମାନଙ୍କ ପାଇଁ ଶିକ୍ଷଣୀୟ ହେବ। ସବୁ ସମୟରେ ଏ ପ୍ରକାର ଉଚ୍ଛୃଙ୍ଖଳତାକୁ ସାଧାରଣ ଲୋକ ମଧ୍ୟ ସମ୍ମାନ ଦେବେ ନାହିଁ।
ଗୋଟିଏ ବିଧିବଦ୍ଧ ଚକ୍ରାନ୍ତ ଓଡ଼ିଆ ଭାଷା ଏବଂ ଓଡ଼ିଆ ଶିକ୍ଷାକୁ ଧ୍ୱଂସ କରିବା ପାଇଁ। କାରଣ ଆମର ଯିଏ ଖଟିର ଯିଏ ରିଙ୍ଗ ମାଷ୍ଟର, ସିଏ ଯାହା କହିଲେ ଯେ ଓଡ଼ିଶାରେ କେତେ ପ୍ରକାର ଶିକ୍ଷକ, କେତେ ପ୍ରକାର ବିଦ୍ୟାଳୟ ଅଛି, ତା ଖୋଦ ଶିକ୍ଷାମନ୍ତ୍ରୀ କହିପାରିବେନି, ଶିକ୍ଷା ସଚିବକୁ ଜଣା ନାହିଁ। ବର୍ତ୍ତମାନ ମୁଁ ଜଣେ ସାମ୍ବାଦିକ ଭାବରେ ମୁଁ ଖୋଜି ଖୋଜିକିରି 35ଟା ପାଇଛି, ଆଉ କେତେ ହେଲାଣି ବୁଝିଲେ? ଗୋଟିଏ ଶିକ୍ଷକ ସେଇଠି ପାଠ ପଢ଼ୁଛି, ସେ 40,000 ପାଇଲାଣି, ଆଉ ଗୋଟିଏ ଶିକ୍ଷକ ପାଉଛି 3,000। ଏପରିକି ଯେଉଁ କଲେଜ ବାଲା ଅଛି ବର୍ତ୍ତମାନ ଧାରଣା ଦେଇଛନ୍ତି, ତା ଲାବୋରେଟୋରୀ ଆସିଷ୍ଟାଣ୍ଟ ପିଅନ ତାଠୁ ଅଧିକ ଦରମା ପାଉଛି। କଥା କାହିଁକି ହେଇଛି ନା ଶିକ୍ଷା ବ୍ୟବସ୍ଥା ଭାଙ୍ଗି। ଆଉ ଗୋଟିଏ କଥା ହେଇଛି, ରିଙ୍ଗ ମାଷ୍ଟର ଆମର ଯାହା କହିଲେ ଯେ ବର୍ତ୍ତମାନ ଯେଉଁ ସରକାରୀ ବିଦ୍ୟାଳୟ ଗୁଡ଼ାକ ହେଇଛି BPL school. BPL school କ'ଣ ନା ଯାହାର ଟିକେ ପଇସା ଅଛି ସିଏ ଗଲାଣି ସରସ୍ୱତୀ ଶିଶୁ ମନ୍ଦିର, ଯାହାର ବହୁତ ପଇସା ଅଛି ସେ ଯାଉଛି ଇଂଲିଶ ମିଡ଼ିୟମ୍ ସ୍କୁଲ, ଯାହାର ଅତି ଅଧିକ ପଇସା ହେଉଛି ସେ ଯାଉଛି ଇଣ୍ଟରନ୍ୟାସନାଲ୍ ସ୍କୁଲ, ଗରିବ ପିଲାଟି ଯାହାର କିଛି ନାହିଁ ସେ ଯାଉଛି। ତେଣୁ ଇଏ 40 ଦିନ 50 ଦିନ ଯେତେ ବନ୍ଦ କଲେ ଗରିବର ପାଟି ଫିଟିବାକୁ ନାହିଁ। ଇଏ ସେଥିପାଇଁ ୟାଙ୍କର ଭାଣ୍ଡାମି ଚାଲିଛି, ତାଙ୍କର ବି ଭାଣ୍ଡାମି ଚାଲିଛି।
ୟାର ଅନ୍ତିମ ପର୍ଯ୍ୟାୟ କୋଉଠି?
ଇଏ ଅନ୍ତିମ ପର୍ଯ୍ୟାୟ ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ ବିଗତ 10 ବର୍ଷ ଭିତରେ ଖାଲି ଖଣିରୁ, କାରଣ ବ୍ରିଟିଶର୍ସ ମାନେ ବା ଶୋଷକମାନେ ଯେଉଁମାନେ ଓଡ଼ିଶାକୁ ଆସିଥିଲେ ସେମାନେ ମାଟି ଉପର ଜିନିଷ ଲୁଟିଥିଲେ, କୋହିନୂର ହୀରା ନେଇଥିଲେ, ସୁନା ରୂପା ଯାହା ସବୁ ନେଇଥିଲେ, ଅଳଙ୍କାର ହୀରା ନୀଳା ମୋତିମାଣିକ ନେଇଗଲେ। ବର୍ତ୍ତମାନ ଗୋଟେ ଲୁଟେରା ଆସିଛନ୍ତି, ୟାଙ୍କ ମାଧ୍ୟମରେ ଦଲାଲମାନଙ୍କ ମାଧ୍ୟମରେ ଭୂମି ତଳେ ଯାହା ଅଛି ଲୁଟି ନେଇଯିବେ। ମୋ କଥା ଖାଲି କଥା, 10 ଲକ୍ଷ କୋଟି ଟଙ୍କା ଖଣି ଡକାୟତି ହେଲାଣି, ଲକ୍ଷେ ଟଙ୍କା କୁମାରମଙ୍ଗଳ ବିଗଳା ଏଇ ଯେଉଁ ଜିନ୍ଦଲ ଫିନ୍ଦଲ ଯେତେ ଛାଡ଼ିଦେଲେଣି। ଇଏ ଶିକ୍ଷକମାନଙ୍କର ଦାବି ହେଉଛି କେତେ ଟଙ୍କା? ସମୁଦାୟ ଶିକ୍ଷକ ଦାବି ମୁଁ ହିସାବ କଲି 100 କୋଟି ସମୁଦାୟ, ଆଉ ଇଏ ସବୁ କଲେଜ ଫଲେଜ ମିଶିଲେ 600 କୋଟି। ଆଚ୍ଛା, ଗୋଟେ କଥା ହେଲା, ତମେ ବର୍ତ୍ତମାନ ବଜେଟ୍ କଲେ 1000 କୋଟି ଶିକ୍ଷା ପାଇଁ, କ'ଣ ଉଚ୍ଚ ଶିକ୍ଷା ପାଇଁ 1000 କୋଟିରେ 64 କୋଟି ଟଙ୍କା ଅଧିକ କ'ଣ ହେଇଯିବ? କାହିଁକି ତାକୁ ରାଜରାସ୍ତାରେ ବସେଇ ପରୀକ୍ଷା ପିଲା ପରୀକ୍ଷା ଦେବେ ନା? ଏଠି ଆସିକିରି ମାଷ୍ଟରମାନେ ଏଠି ପୁଣି ପ୍ରତୀକାତ୍ମକ ଭାବରେ ଗୁରୁ ପୂଜା କରୁଛନ୍ତି, ଲକ୍ଷ୍ମୀ ପୂଜା କରୁଛନ୍ତି ରାସ୍ତାରେ। ଯାହା କଲେ ରିଙ୍ଗ ମାଷ୍ଟର, ଇଏ ମହାତ୍ମା ଗାନ୍ଧୀ ରୋଡ଼ ହେଇଛି ଗୋଟେ ଭାଣ୍ଡାମିର କ୍ଷେତ୍ର। ଆଚ୍ଛା, ସବୁ ଶିକ୍ଷକମାନେ ଭଲ ପାଠ ପଢ଼ିବା କଥା, ଭଲ ଭାଷା ଶିଖିବା କଥା, ସିଏ ଆସିକି ରାଜରାସ୍ତାରେ ଯେଉଁ ଅଶ୍ଳୀଳ ଭାଷାରେ କହୁଛନ୍ତି, କେତେ ଅପସଂସ୍କୃତି ହେଉଛି। ତେଣୁ ବର୍ତ୍ତମାନ
ଶିକ୍ଷକଙ୍କ କଥାକୁ ସରକାର ଗୁରୁତ୍ୱ ଦେବା ଆବଶ୍ୟକତା।
ଗୁରୁତ୍ୱ ନୁହଁ, ଯଦି ପ୍ରକୃତରେ ଏବେ ବି ସମୟ ଅଛି, ଯଦି ପ୍ରକୃତରେ ସିଏ ବିଜୁବାବୁଙ୍କର ସୁଯୋଗ୍ୟ ଦାୟାଦ, ସାମାନ୍ୟ ଯେହେତୁ 19 ବର୍ଷ ହେଲା ଓଡ଼ିଆ କହିପାରିଲେନି, ଯଦି ସାମାନ୍ୟ କୃତଜ୍ଞତା ଅଛି, କାରଣ ଗୋଟେ ଜାତି ତ ମୁଁ 16 ବର୍ଷ ମୁଖ୍ୟମନ୍ତ୍ରୀ ଦେଲାଣି ଚାରି ଚାରି ଥର, ତାହେଲେ ଇଏ ଭାଷା ଟିକେ ତ ବଞ୍ଚାନ୍ତୁ, ଆଉ ଏ ଶିକ୍ଷକ ବଞ୍ଚେଇକି ଗୋଟିଏ ପ୍ରକାର ଶିକ୍ଷା ହଉ।
ନିହାତି ଶିକ୍ଷକଙ୍କ କଥାକୁ ସରକାର ନିହାତି ମାନିବା ଦରକାର। ଯେଉଁଭଳିଆ ରହିଛି, ଆମେ ଚର୍ଚ୍ଚାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲେଣି। ଖବରକାଗଜରେ ଆଉ ମଧ୍ୟ ଗୋଟେ ସବୁ ଖବରକାଗଜ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି, ଡି ବ୍ରଦର୍ସ କଥା ମଧ୍ୟ ଆସିଛି, ସେଇ ଚର୍ଚ୍ଚା ଉପରେ ଆମେ ଆଲୋଚନା କରିବା। କିନ୍ତୁ ଆପଣ କ'ଣ କହିବେ, ଡି ବ୍ରଦର୍ସକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି ସେଥିରେ ଆପଣଙ୍କର ବ୍ୟକ୍ତିଗତ ମତାମତ କ'ଣ? କିଛି ପଲିଟିକାଲ ଲିଙ୍କ ମିଳିବ ପୋଲିସକୁ?
ଯେଉଁ ଡି ବ୍ରଦର୍ସ ବର୍ତ୍ତମାନ ଚାଲିଛି ଦଳ ସାମନ୍ତଙ୍କ ପରିବାର ସମ୍ପର୍କରେ, ସେଥିରେ ରାଜନୈତିକ ଲୋକମାନେ ସିଧାସଳଖ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କ ଡାଏରୀଟା ବାହାରିବା ଦରକାର। ସେ ଡାଏରୀ ହିଁ ଏଇଟା ଆସିଛି, ଏଇଟା ଆସିଲେ ଓଡ଼ିଶାର ଜନସାଧାରଣ ଜାଣିବା ଦରକାର।
ଡାଏରୀଟା ବାହାରିବା ଦରକାର। ଆପଣ, ମୁଁ ଆସିବି ପ୍ରତିଦିନ ଆପଣଙ୍କୁ, ଆପଣଙ୍କର ମତାମତ ଜାଣିବାକୁ ଚାହୁଁଛି ଡି ବ୍ରଦର୍ସ ଘଟଣାରେ କିଛି କହିପାରିବେ?
ହଁ, ନିଶ୍ଚିତ ଭାବେ ସେ ଡାଏରୀର, ନିଶ୍ଚିତ ଭାବେ ଡି ବ୍ରଦର୍ସର ଯେଉଁ ଭାଇମାନଙ୍କର କମିଶନର ଯାହା କହୁଛନ୍ତି ଯେ ତାଙ୍କର ଗୋଟେ ଭଲ ଡାଏରୀ କ'ଣ ବାହାରିଛି, ସେଥିରେ ବହୁତ ପଲିଟିକାଲ ଲିକ୍ ଅଛି। ଏଡ଼େ ବଡ଼ 16 ବର୍ଷ ହେଲା ଏ ରାଜନୀତି ଚାଲିଛି, ଏ ସମ୍ରାଟ ତାର ଯେଉଁ ସାମ୍ରାଜ୍ୟ ଚଲେଇଛି, ବିନା ରାଜନୀତିରେ ଏସବୁ ଅସମ୍ଭବ।
ଆପଣ କ'ଣ କହିବେ ମତାମତ?
ମାର ମାର ଭଣ୍ଡାରିଆକୁ ମାର, ଇଏ ତଳ ତଳ ଲେବୁଲରୁ ଯାହାକୁ ସବୁ ଗୋଟାଏ ଝିଣ୍ଟିକା ଫିଣ୍ଟିକାକୁ ଧରିକି ଆଣିକି ଖବରକାଗଜ ଗଣମାଧ୍ୟମ ବାଲା ଆକୁ ଗୋଟେ ନାଟ ଚଲେଇଛନ୍ତି। ଗଣମାଧ୍ୟମ ବାଲା ପ୍ରଥମେ ବାହାର କରିବା ଦରକାର, ଦୃଢ଼ ପ୍ରତିଜ୍ଞା ହେବା ଦରକାର ଯେ ତା ଦସ୍ତାବିଜ ଭିତରେ ଯେଉଁମାନଙ୍କ ନାଁ ଅଛି, ଯେଉଁ ଧଳା ହାତୀ ମାନେ ଆଙ୍କ ପୃଷ୍ଠପୋଷକତା ଦେଇଛନ୍ତି, ସେମାନଙ୍କୁ ଆଗ ଲୋକ ଜନସାଧାରଣଙ୍କ ସାମ୍ନାକୁ ଆଣିବା ଦରକାର। ଏମାନଙ୍କ ତାକୁ ନ କାଢ଼ିକି କେଉଁଠି ଗୋଟେ ଛୋଟିଆ କର୍ପୋରେଟର, କେଉଁଠି ଗୋଟେ ଛୋଟିଆ ଇଏ, ଏସବୁ ଦରକାର।
ପ୍ରତିଦିନ ଯେଉଁଭଳିଆ ଦେଖିବେ, ଦାମବାବୁ ମଧ୍ୟ କହିଛନ୍ତି ବ୍ରଦର୍ସଙ୍କ ଡାଏରୀରେ ଯାହା ଯାହା ଅଛି ସବୁ ସାମ୍ନାକୁ ଆସିବା ଦରକାର।
ଆମେ ବହୁତ କଥା, ଯେଉଁ ଚିଟ୍ ଫଣ୍ଡ ଡକାୟତି ହେଲା, ଚିଟ୍ ଫଣ୍ଡ ଡକାୟତିରେ ଆମେ ଦେଖିଲେ କେତେ ଡାଏରୀ କଥା ଆସିଲା, କୁଆଡ଼େ ଗଲା। ଆମର ଇଏ ଓଡ଼ିଶାରେ ଡାଏରୀର ଇତିହାସ ମହତାବଙ୍କଠୁ ଆରମ୍ଭ ହେଲା, ନନ୍ଦିନୀ ଶତପଥୀଙ୍କ ତଥାଗତ ଡାଏରୀରୁ ବର୍ତ୍ତମାନ ଏଯାବତ ଧଳ ସାମନ୍ତ ଡାଏରୀ ଯାକେ ଆସିଛେ। ଇଏ ଧଳ ସାମନ୍ତ ଗୋଟିଏ କନେଷ୍ଟବଳର ଦୁଇଟା ପିଲା, ଏମାନେ ମଧ୍ୟ ଅପରାଧୀ ହେଲା ସମସ୍ତେ ଜାଣିଛନ୍ତି। ଏଥିରେ ସିଏ ଯାହା ଜଣାପଡ଼ୁଛି, କୌଣସି ଗୋଟେ ସାଧାରଣ ଦୁଇଟା ଛୋଟିଆ ଛୋଟକାଟିଆ ଅପରାଧୀ ଖୁବ୍ କମ୍ ଦିନ ଭିତରେ ଶହ ଶହ କୋଟି ଟଙ୍କା ରୋଜଗାର କଲେଣି, ଦାଦାବଟି ଆଦାୟ କଲେଣି, ବିନା ପୁଲିସ, ବିନା ରାଜନୈତିକ ପ୍ରୋତ୍ସାହନ, ବିନା ପ୍ରଶାସକ ପ୍ରୋତ୍ସାହନ କ'ଣ ସମ୍ଭବ? ତେଣୁ ଆମର ଏଠି ଦଳେ ଲୁଟେରା, ସେମାନେ ବିଭିନ୍ନ ପୋଷାକ ପିନ୍ଧି ସଚିବାଳୟ, ସଚିବାଳୟ ତ ନୁହଁ, ସେଟା ମଧୁ ମନ୍ତ୍ରଣାଳୟ, ତା ଭିତରେ ବସିଛନ୍ତି। କେବଳ ଓଡ଼ିଶାକୁ କେମିତି ଲୋକଙ୍କ ମୁହଁରେ ଅନ୍ଧପୁଟୁଳି ବାନ୍ଧି ତାଙ୍କ ଆଙ୍ଗୁଠି ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟିବା।
ଡାଏରୀରେ ଯାହା ଯାହା ହେଇଛି ସବୁ ସର୍ବ
ଡାଏରୀ କ'ଣ ପ୍ରକାଶ ହେବ? ଆପଣ କେଉଁ ଡାଏରୀ ଆଜି ପର୍ଯ୍ୟନ୍ତ ସମସ୍ତେ ପ୍ରକାଶ କରନ୍ତି, ତାଙ୍କ ଡାଏରୀ ପ୍ରକାଶ ପାଇଲେ ବଡ଼ ବିସ୍ଫୋରଣ ହେଇଯିବ। ଏପର୍ଯ୍ୟନ୍ତ ମୋ ଜାଣିବାରେ 22ଟା ଡାଏରୀର ତତ୍ତ୍ୱ ଓଡ଼ିଶାରେ ଅଛି, କେଉଁ ଗୋଟିଏ ପ୍ରକାଶ ପାଇଛି କହ? କେବେ ପ୍ରକାଶ? ଆଚ୍ଛା, ତମେ ଏ ଦୀପକ ଗୁପ୍ତା 1800 କୋଟି ଟଙ୍କା ଦେଖିଲା ଲୁଟି ହେଲା, କହିଲେ ଆମେ ଆଦାୟ କରିବୁ। କେତେ ଟଙ୍କା ଆଦାୟ କଲ? 4 କୋଟି। ତମେ ଶାହା କମିଶନ ଦେଲା 65,000 କୋଟି ଟଙ୍କା ଜୋରିମାନା କଲା ଖଣି ଡକାୟତମାନଙ୍କୁ, ଟଙ୍କାଟେ ଆଦାୟ କଲଣି?
ବିଭିନ୍ନ ଡାଏରୀ।
ମାନେ ଇଏ ଲୋକଙ୍କୁ ଭୂତେଇବା ପାଇଁ ଆଉ ଆମର ଗଣମାଧ୍ୟମର ଖବର କାଙ୍ଗାଳମାନଙ୍କ ପାଇଁ ଭଲ ଖବର ପାଇ ପହଞ୍ଚି ଯାଉଛି।
ବିଭିନ୍ନ ଖବର
ଖାଲି TRP ବଢ଼ିବା ପାଇଁ ଇଏ ଚଳୁଛି। ତମେ ଭୁଲିଯା, ଇଏ କିଛି ହେବନି। ଇଏ ଦେଖ, ଏବେ ବି ଯିଏ ଯେଉଁଠି ଯେଉଁ ଲୋକ କଂକ୍ରିଟ ଗାଈରୁ ଚେର କ୍ଷୀରୁ ବାହାରୁଛି, ଗୋଟେ ଲୋକର ପାଦରୁ ଖାଲି ମହୁ ଗଳୁଛି, ଭାଗ୍ୟ ଭଲ ତାର ପଛ ପଟୁ ଗଳି ନଥିଲା, ବୁଝିଲେ? ସେ ରାଜ୍ୟରେ ଇଏ ଭାଣ୍ଡାମିର ଆଉ ଗୋଟେ ସୀମା ଅଛି। ଇଏ କିବି ହେବନି, କାରଣ ସବୁର କେନ୍ଦ୍ରବିନ୍ଦୁ ଗୋଟିଏ। କାରଣ ଓଡ଼ିଶା ଲୋକମାନେ ଅଣଓଡ଼ିଆଙ୍କ ଦ୍ୱାରା ଶାସିତ ହୁଅନ୍ତି। ତମେ ଦେଖିବ ଯେତେ ଭ୍ରଷ୍ଟାଚାର, ଯେମିତି ଗୋଟେ ଗପ ଥାଏ, ବୁଢ଼ୀ ଅସୁରୁଣୀର ମୃତ୍ୟୁ କେଉଁଠି? ସାତ ତାଳ ପଙ୍କରେ ଫରୁଆ ଭିତରେ ଭହର ଅଛି, ତାକୁ ଚିପିଲେ ବୁଢ଼ୀ ଅସୁରୁଣୀ ମରିବ। ଇଏ ଆମର ସବୁର କେନ୍ଦ୍ରବିନ୍ଦୁ ହେଲେ ସ୍ୱୟଂ ସିଏ, ତାଙ୍କ ତଳକୁ ଅଛନ୍ତି ପାଣ୍ଡିଆନ, ଥିଲେ ପ୍ୟାରୀମୋହନ, ଏବେ ପାଣ୍ଡିଆନ, ନାମକୁ ମାତ୍ର ଶାସନ କରନ୍ତି ନବୀନ। ଆମର ଏଇଟା ହିଁ ହତଭାଗ ଜୀବନ।
ନିହାତି ବିଭିନ୍ନ କଥା ରହିଛି ଏବଂ ବହୁତ ଖୁସି ଲାଗିଲା ଯେ ଆଜି ଆମେ ଚର୍ଚ୍ଚାରେ ସମସ୍ତେ ସାମିଲ ହେଲେ। ଆମେ ଯେଉଁ ବସିଛନ୍ତି PMG ଛକରେ, କାର୍ଯ୍ୟକ୍ରମକୁ ଆମେ ଏଠି ରଖିବାକୁ ପଡ଼ିବ। ଚାରି ଚର୍ଚ୍ଚା କାର୍ଯ୍ୟକ୍ରମ ଯାହା ବି ଆମେ ଆଜି ଚର୍ଚ୍ଚା କଲେ ବିଭିନ୍ନ କଥା, ପୁଣି ଏଥର ଆମେ ଦେଖା ହେବା ଆଉ ଏକ ଭିନ୍ନ କଠିରେ କିଛି ନୂଆ ଅତିଥିଙ୍କ ସହିତ, କିଛି ନୂଆ ପ୍ରସଙ୍ଗ ସହିତ। ସେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ Classic Communication, channel partner Reliance Mobile ଏବଂ ଏହାକୁ ପାୱାର ବାଇ ଅଛନ୍ତି ଅମୃତା ମିନେରାଲ ୱାଟର। କାର୍ଯ୍ୟକ୍ରମ ଏଇଠି ରଖୁଛୁ, ନମସ୍କାର।
ताजगी का एहसास अपने होठों से रूह तक। Amrit water with added minerals. प्यास जरूरी है।